ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବର୍ତ୍ତମାନ ହେଇଛି କି ଯେଉଁ ଆର୍ ଭ୍ୟାଲ୍ୟୁ, ଯେଉଁଟାକି ଆପଣ ରିପ୍ରଡକ୍ସନ୍ ନମ୍ବର କୁହନ୍ତୁ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଆମର ଗୋଟେ ମନିଟରିଂ ମେଥଡ଼ ଗୋଟେ, ଯେଉଁଥିରେ ଆମେ ଜାଣିପାରିବା ପାଣ୍ଡେମିକଟା କମୁଛି, ବଢ଼ୁଛି, ଷ୍ଟେବୁଲ୍ ଅଛି। ଆର୍ ଭ୍ୟାଲ୍ୟୁ ଯେତେ ଲୋ ରହିବ ସେତେ ଭଲ। ୱାନ୍ ଉପରକୁ ମାନେ ଏଇଟା କେସେସ୍ ଫେର୍ ରାପିଡ଼ଲି ବଢ଼ିବ। ବର୍ତ୍ତମାନ ଆମର 0.78 ଥିଲା ମେ ଏଣ୍ଡକୁ, ଯେଉଁଟାକି 0.88 ପାଖାପାଖି ଥିଲା ଜୁନ୍ ଏଣ୍ଡକୁ। ବର୍ତ୍ତମାନ ସେଇଟା 0.95ରେ ପହଞ୍ଚିଲାଣି। କେତେ ଗୁଡ଼ିଏ ଷ୍ଟେଟ୍ରେ ମୋର୍ ଦେନ୍ ୱାନ୍ ଅଛି, କିନ୍ତୁ କେରଳରେ 1.1 ଅଛି ବୋଲି ତାଙ୍କର କେସ୍ ଲୋଡ଼୍ କମୁନାହିଁ, ବରଂ ସେ ଷ୍ଟେଟିକ୍ କିମ୍ବା ବଢ଼ୁଛି। ତେଣୁ ବର୍ତ୍ତମାନ ଆମେ ଆକ୍ରସ୍ ଇଣ୍ଡିଆ ପାଖାପାଖି ୱାନ୍ରେ ପହଞ୍ଚିବାକୁ ଗଲାଣି। ତେଣୁ ଏଗେନ୍ ଏଇଟା ଗୋଟେ ଇଣ୍ଡିକେସନ୍ କରୁଛି ଯେ ଆମର ନମ୍ବର ଅଫ୍ କେସେସ୍ଟା ବଢ଼ିବ। ତେଣୁ ଆମକୁ ଯେଉଁ ଟିକେ ଢିଲା ମାରି ଦେଉଥିଲେ ସମସ୍ତେ ଯେ ନାଇଁ, କେସ୍ କମିଗଲାଣି, ଆମର ଆଉ କେସ୍ ଲୋଡ଼୍ କମିଯିବ, ଯାହା ଲାଗୁଛି ଲୋକମାନେ ଯେହେତୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁନାହାନ୍ତି ଏବଂ ଲକଡାଉନର ରିଲାକ୍ସେସନ୍ ପରେ ଟିକେ ଭାୟୋଲେସନ୍ ହେଇଯାଉଛି ଏ ଯେଉଁ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରର, ତେଣୁ ନମ୍ବର ଅଫ୍ କେସେସ୍ଟା ବର୍ତ୍ତମାନ ବଢ଼ିବା ଗୋଟେ ଚିନ୍ତାର କାରଣ ହେଇଗଲାଣି। ଏବଂ ଯଦି ଏମିତି ଟ୍ରେଣ୍ଡ ରହିବ, ନମ୍ବର ଅଫ୍ କେସେସ୍ ଫେର ଆଗକୁ ବଢ଼ିବ। ଯାହା ଏଷ୍ଟିମେଟ୍ ଥିଲା କି କେସେସ୍ କମିବ, ସେଟା ହୁଏତ ନ କମିପାରେ। ତୃତୀୟ ଲହର ଆସିବାର ସଂକେତ ଏକ୍ଜାକ୍ଟଲି ବର୍ତ୍ତମାନ କହିହେବନି। ଏଇଟା continuation of the second wave କହିବା ଆମେ। ସେକେଣ୍ଡ ୱେଭ୍ଟା ଏବେ ବି କଣ୍ଟିନ୍ୟୁ ରହିଛି, ଆଉ ଯେତେ ସ୍ପିଡ଼ରେ କମିବା କଥା ସେଟା ବର୍ତ୍ତମାନ କମିଯାଇଛି ନିଶ୍ଚୟ। ଯେହେତୁ ଆର୍ ଭ୍ୟାଲ୍ୟୁ ବର୍ତ୍ତମାନ ଟିକେ ବଢ଼ିବାକୁ ଲାଗିଲାଣି, ହୁଏତ ବର୍ତ୍ତମାନ କେସ୍ ଲୋଡ଼ଟା ଆଉ ନ କମିପାରେ, ଏମିତି ଗୋଟେ ଆମେ ଷ୍ଟାଟିକ୍ ଲେବୁଲରେ ରହିପାରେ। ଏବଂ ଯଦି ଆମେ ଟିକେ ମାନେ ଇଏ ନ କରିବା, ଯେଉଁଟା କୁହନ୍ତି ଆମର ଟେଲ୍ଟା ଥିକ୍ ହେଇଯାଇଛି, ଆମର ଯେଉଁ ଡିକ୍ଲାଇନିଂ ଯେଉଁ ସ୍ପିଡ଼ ଥିଲା ସେଟା କମିଯାଇଛି। ଏବେ ବି ମୋର୍ ଦେନ୍ 40% ଗାଁମାନଙ୍କରେ ଆସୁଛି। ତେଣୁ ଏବେ ବି କମ୍ୟୁନିଟି ଟ୍ରାନ୍ସମିସନ୍ ଗାଁମାନଙ୍କରେ ଆକ୍ଟିଭ୍ ଅଛି। ତେଣୁ ଆମକୁ ଯଦି ସତର୍କ ଏଇ ଷ୍ଟେଜ୍ରେ ନ ରହିବା, ତାହେଲେ କେସ୍ ଲୋଡ଼୍ ଆଇଦର ମାନେ ଯେଉଁ କମୁଥିଲା ନ କମିପାରେ, ଏଇ ଲେବୁଲରେ ରହିପାରେ, କିମ୍ବା ପରେ ଗୋଟେ ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନାଟାକୁ ଏକ୍ସକ୍ଲୁଡ଼ କରିପାରିବାନି। ଅବଶ୍ୟ ଥାର୍ଡ଼ ୱେଭ୍ ପାଇଁ ବଡ଼ ଧରଣର ଆସିବା ପାଇଁ ଆମକୁ ଗୋଟେ ନୂଆ ଷ୍ଟ୍ରେନ୍ ଦରକାର, ଯେଉଁଟାକି ଏପର୍ଯ୍ୟନ୍ତ ଇଣ୍ଡିଆରେ ନାହିଁ। ହଁ, ଯେଉଁଠି 5% ତଳକୁ ଅଛି ସେଇଠି ତ ଆମର କଟକଣାର କୋହଳ ହେବା ଦରକାର। ଯାହା ଅଛି ହୁଏତ ଆହୁରି କଟକଣା ଟିକେ କୋହଳ କରିପାରନ୍ତି। ସନ୍ଧ୍ୟା ଯାଏଁ ଅଛି, ହୁଏତ ରାତି 8ଟା 9ଟା ଯାଏଁ ଦୋକାନ ବଜାର ଆଲାଉ କରିପାରନ୍ତି। କିନ୍ତୁ ଲେଟ୍ ନାଇଟ୍ କର୍ଫ୍ୟୁଟା ଜରୁରୀ, କାରଣ ସେଥିରେ ଯେଉଁ ମୁଭମେଣ୍ଟ ଗୁଡ଼ା ହୁଏ ସେଇଟା ସାଧାରଣ ଜନତାଙ୍କର ମୁଭମେଣ୍ଟ ହୁଏନି। ତେଣୁ ସେଇଟା ଏସେନ୍ସିଆଲ୍ ସର୍ଭିସ୍ ନଥିବ, ତେଣୁ ସେଗୁଡ଼ାକୁ ଟିକେ କିଛି ରେଷ୍ଟ୍ରିକ୍ସନ୍ ଦରକାର, ମାନେ ଯେଉଁଟାକି ନାଇଟ୍ କର୍ଫ୍ୟୁଟା ଆଟଲିଷ୍ଟ 9ଟାରୁ ସକାଳ 6ଟା ଯାଏଁ ମୋ ମତରେ ତାପରେ କିଛି ରେଷ୍ଟ୍ରିକ୍ସନ୍ ରଖିଲେ ଭଲ ହେବ। ଏବଂ ସବୁଠି ଗ୍ୟାଦରିଂ ଗୁଡ଼ାକୁ ଯେକୌଣସି ଜାଗାରେ ମାନେ ଲାର୍ଜ ଆଉଟଡୋର୍ ଗ୍ୟାଦରିଂ ଗୁଡ଼ା ଏବଂ ଇନଡୋର୍ କଂଗ୍ରିଗେସନ୍ ଗୁଡ଼ା ଉପରେ ପୁରା ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ରଖିବାକୁ ପଡ଼ିବ। ଇନଡୋରରେ ଯେମିତି ବେଶୀ ସମୟ ଲୋକ ରହିବେନି, ରହିବେ ଯଦି ଅଳ୍ପ ଲୋକ ରହିବେ, ଅଳ୍ପ ସମୟ ପାଇଁ ରହିବେ। ଆଉ ଇନଡୋର୍ ଗୋଟେ ଯେମିତି ଭେଣ୍ଟିଲେସନ୍ ଭଲ ରହିବ, ତେଣୁ ସେଟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ କ୍ଲୋଜ୍ ରୁମ୍ ଗୁଡ଼ାକରେ ବେଶୀ ଲୋକ ଯଦି ବେଶୀ ସମୟ ପାଇଁ ରହିଯିବେ, ତ ନିଶ୍ଚୟ ସେଇଟା ସୁପର ସ୍ପ୍ରେଡର ଇଭେଣ୍ଟ ହେଇଯିବ। ଆଉ ଆଉଟଡୋର୍ ଗୁଡ଼ାକରେ ଲାର୍ଜ ଗ୍ୟାଦରିଂ ଗୁଡ଼ା ଉପରେ ରେଷ୍ଟ୍ରିକ୍ସନ୍, ଯେକୌଣସି ପ୍ରକାର ଗ୍ୟାଦରିଂ ହେଉ, ରେଷ୍ଟ୍ରିକ୍ସନ୍ଟା ରଖିବାକୁ ପଡ଼ିବ। ହଁ, ନିଶ୍ଚୟ ଆର୍ ଭ୍ୟାଲ୍ୟୁ ବର୍ତ୍ତମାନ ଆଗରୁ କ'ଣ ଥିଲା କି ଗୁଡ଼ିଏ ରାଜ୍ୟ ମାନେ ଜିଲ୍ଲା ଥିଲା ଯେଉଁଠିକି ସଂକ୍ରମଣ ରେଗୁଲାରଲି କମି ଚାଲିଥିଲା। ବର୍ତ୍ତମାନ ସେଇ ସବୁ ଜିଲ୍ଲା ଗୁଡ଼ାକରେ ବି ସଂକ୍ରମଣ ଟିକେ ବଢ଼ି ବଢ଼ି ଚାଲିଲାଣି। ତେଣୁ ସେଇଟା ଗୋଟେ ଚିନ୍ତାଜନକ ଇଏ ହେଇପାରେ ଯେ ବର୍ତ୍ତମାନ ଯେଉଁ ଆମର ଯେଉଁ କମି ଆସିଥିଲା, ଯେଉଁ ଟ୍ରେଣ୍ଡ ଥିଲା, ଯେଉଁଟାକି ଏକ୍ସପେକ୍ଟେଡ଼ ଥିଲା ଆହୁରି କମିଯିବ, ସେଇଟା ନ କମିପାରେ ଯଦି ଆମେ ନିଜକୁ ନ ସୁଧାରିବା, ଏବଂ ସେଇଟା ଆଗକୁ ଆହୁରି ବଢ଼ିପାରେ କିମ୍ବା ଏମିତି ଷ୍ଟାଟିକ୍ ଷ୍ଟେଟ୍ରେ ରହିପାରେ, ଲମ୍ବା ଟିକେ ଲିଙ୍ଗର କରିପାରେ। ତେଣୁ ସେଇଟାକୁ ଚିନ୍ତାଟା ରହୁଛି। ହଁ, ଯାହା ବର୍ତ୍ତମାନ ପାଇଁ ଲାଗୁଛି ଯେଉଁ ଆମର ଟିକେ ରେଷ୍ଟ୍ରିକ୍ସନ୍ ରିଲାକ୍ସେସନ୍ ପରେ ଲୋକମାନେ ମାନୁନାହାନ୍ତି, ଆଉ ବଡ଼ ଲାର୍ଜ ଗ୍ୟାଦରିଂ ଗୁଡ଼ା ହେଇଯାଉଛି, ଯେଉଁଟାକି ଆପଣ ଦେଖୁଥିବେ ସବୁ ପ୍ରକାର ଗ୍ୟାଦରିଂ ଗୁଡ଼ା ହେଇଯାଉଛି। ତେଣୁ ସେଗୁଡ଼ାକ ହେଲାଠୁ ବର୍ତ୍ତମାନ ଆମର ହୁଏତ ଦ୍ୱିତୀୟ ଲହରଟା ଲାଗୁଛି ଟିକେ ଲମ୍ବା ଯିବ। ଯାହା ଏକ୍ସପେକ୍ଟେଡ଼ ଥିଲା ଟିକେ କମିବ, ସେଇଟା ଲାଗୁଛି ଟିକେ ଲମ୍ବା ଯିବ। ହଁ, ଲାଗୁଛି ତ ବର୍ତ୍ତମାନ ଆମେ ମାନେ ଜୁଲାଇରୁ ଟିକେ ଏକ୍ସଟେଣ୍ଡ କରିଯିବା, ଅଗଷ୍ଟ ପର୍ଯ୍ୟନ୍ତ ଆମେ ଯିବା। ଆଉ କିନ୍ତୁ ଯଦି ଆମେ କେୟାରଫୁଲ୍ ନ ରହିବା, ତାହେଲେ ହୁଏତ ଫେର କେସ୍ ଲୋଡ଼୍ ଯଦି ବଢ଼ିବ, ଯଦି ଆର୍ ଭ୍ୟାଲ୍ୟୁ ଯଦି ୱାନ୍ ଉପରକୁ ପଳେଇଲା, ତାହେଲେ କେସ୍ ଲୋଡ଼୍ ତ ବହୁତ ବଢ଼ିବ। ତେଣୁ ସେଥିଲାଗି ଆମକୁ ଏବେଠୁ ପୁରା ଅଣ୍ଟା ଭିଡ଼ିବାକୁ ପଡ଼ିବ, କେୟାରଫୁଲ୍ ରହିବାକୁ ପଡ଼ିବ। ତେଣୁ ଯଦି ଆମେ ଟିକେ ଏଇ ସମୟରେ କଣ୍ଟ୍ରୋଲ ମେଜର୍ସ ନ ନେବା, ତାହେଲେ ତ ଆଗକୁ ଫେର ୱାନ୍କୁ ଉପରକୁ ଚାଲିଗଲେ ଆର୍ ଭ୍ୟାଲ୍ୟୁଟା ତ ବହୁତ ଅସୁବିଧା ହେବ।